ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଅଛି। ମୁଁ ଆଜି ଗୋଟିଏ ଭିଡ଼ିଓ ଆଣିଛି, ଆମର ଡାଇନିଂ ଟେବୁଲ ଆମେ କିପରି ଭାବରେ ନୂଆ କରିବା। ଯେପରିକି ଆମର ଡାଇନିଂ ଟେବୁଲ କିଛି ବର୍ଷ ହେଇଗଲେ ଟିକେ ତା'ର ଚମକ କମିଯାଏ ଆଉ ସେ ପୁରୁଣା ଦିଶେ, ଆଉ ତା ଦେହରେ ଯଦି ଆମର ଯେମିତି ଗଦି ଲାଗିକି କପଡ଼ା ଲାଗିଛି ତ ଖରାପ ଦିଶେ। ତ ଆଜି ମୁଁ ସେଇ ଉପରେ ହିଁ ଭିଡ଼ିଓଟି ଆଣିଛି, ତାକୁ ଡାଇନିଂ ଟେବୁଲ କେମିତି ଆମେ ସଫା କରିବା। ଆଉ ଦେଖନ୍ତୁ, ଆମର ପ୍ରଥମେ କିଚେନ୍ ଆମେ ସଫା କଲା ପରେ ତାପରେ ନେକ୍ସଟ ଗୋଟେ ଜାଗା ହେଉଛି ଯେଉଁଟାକି ଡାଇନିଂ ଟେବୁଲ ଆମେ ସବୁଠୁ ବେଶୀ ୟୁଜ୍ କରନ୍ତି ଖାଇବା ପିଇବା ପାଇଁ, ଆଉ ତାର ସଫାସୁତୁରା ରଖିବା ତ ନିହାତି ଦରକାର। ତ ରୋଷେଇ ଘର ଆମେ ଯେତିକି ସଫା କରିବା ଉଚିତ, ଯେତିକି କ୍ଲିନ୍ ରଖିବା ଉଚିତ, ସେତିକି ହିଁ ଆମକୁ ଡାଇନିଂ ଟେବୁଲ ବି ଆମକୁ ସଫା କରିବା ରଖିବା ଉଚିତ। ତ ଡାଇନିଂ ଟେବୁଲ ଉପରେ ଆମେ ବେଶୀ ଜିନିଷ ଯଦି ବି ରଖିଦେବା, ତାହେଲେ ଆମ ଡାଇନିଂ ଟେବୁଲ ଗନ୍ଧିଆ ବି ହେଇଯିବ ଆଉ ଆମକୁ ସଫା କରିବାକୁ ବି ବହୁତ ଅସୁବିଧା ହେବ। ତେଣୁ ମୁଁ ଭାବିଛି ଆଜି ଗୋଟେ ଭିଡ଼ିଓଟେ ବନେଇଛି, ଯେଉଁଥିରେ କି ଆମେ ଡାଇନିଂ ଟେବୁଲ ଗଦି କେମିତି ସଫା କରିବା, କପଡ଼ାଟା ଯେଉଁ ଗଦି ଉପରେ ଲାଗିଛି, ଆଉ ଡାଇନିଂ ଟେବୁଲ କେମିତି ସଫା କରିବା ତାରି ଉପରେ ହିଁ। ତ ଏଇଠି ଦେଖନ୍ତୁ, ମୋର ଡାଇନିଂ ଟେବୁଲ ଚେୟାର ଦେଖାଉଛି। ମୁଁ ଡାଇନିଂ ଟେବୁଲ ଚେୟାରଟା ମୋର ଉପରେ କପଡ଼ା ଲାଗିଛି ଭେଲଭେଟ୍ର। ତ ମୁଁ ତାକୁ ଫାଷ୍ଟ ସେଇ ଯୋଗୁଁ, କାହିଁକିନା ସଫ୍ଟ ଇଏରେ ନ ସଫା କଲେ, ହାର୍ଡ଼ ଡିଟର୍ଜେଣ୍ଟରେ ସଫା କଲେ ଖରାପ ହେଇଯିବ। ମୁଁ ସେଇ ଯୋଗୁଁ ଏକୁ ସାମ୍ପୁରେ ହିଁ ସଫା କରୁଛି। ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ଲିକ୍ୱିଡ଼ ରହିଥିବ, ଯେମିତିକି ସଫା ଇଜିରେ ବି ସଫା କରିପାରିବେ। ଇଜିରେ ବି ସଫା କଲେ ଭଲ, କିନ୍ତୁ ଇଜିଟା ବହୁତ ଫେଣ ହେଇଯାଏ, ଅଳ୍ପ ଟିକେ ନାକୁରୁ ପକାଇବେ। ଆଉ ଏମିତି ଆମେ ସାମ୍ପୁ ପାଣି କରିକି ସେ ତା ଦେହରେ ଗୋଟେ କପଡ଼ା ବୁଡ଼େଇକି ଆମେ ଫାଷ୍ଟ ଭଲରେ ପୋଛି ନେବା, କାହିଁକି ନା ଆମେ ଛୁଆ ପିଲା ଖାଉଛନ୍ତି କରୁଛନ୍ତି, କେତେବେଳେ କ'ଣ ପଡ଼ିଯାଏ କରେ, ଦାଗ ହେଇଯାଏ। ଆଉ ଏ ଗଦି ବି ପୁରା ଫିକ୍ସ ଅଛି ମୋର, ଆଉ ଉଠେଇ ହେବନି। ତ ସେଥିପାଇଁ ମୁଁ ତାକୁ ମଝିରେ ମଝିରେ ଏହିପରି ଭାବରେ ସଫା କରିଦିଏ, ଯେମିତିକି କିଛି ବି ଦାଗ ଲାଗିଥିଲେ ତା ଛାଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଭଲରେ ତାକୁ ଫାଷ୍ଟ ସାମ୍ପୁ ପାଣିରେ ପୋଛି ନେବି। ଆଉ କାହିଁକିନା ୟା ଦେହରେ ଆମେ ଯଦି କିଛି ବି ହାର୍ଡ଼ ଡିଟର୍ଜେଣ୍ଟ, ଯେମିତିକି ସର୍ଫ ହେଲା କି ଆଉ କିଛି ୟୁଜ୍ କଲେ, କାହିଁକିନା ଆମର ଏଇଟା ଭେଲଭେଟଟା ଖରାପ ହେଇଯାଇପାରେ, ୟାର ଗ୍ଲେଜ୍ କମିଯାଇପାରେ, ୟାର ଯେଉଁ ଚମକ ଅଛି ତା କମିଯାଇପାରେ। ସେଥିପାଇଁ ମୁଁ ତାକୁ ୟୁଜ୍ କରିନି। ଆଉ ଏବେ ଦେଖନ୍ତୁ, ମୁଁ ତାକୁ ଭଲରେ ପୋଛିଦେଲି। ତାପରେ ଗୋଟେ ଓଦା କନା କରିକି ବି ତାକୁ ମୁଁ ଆଉ ଥରେ, କାହିଁକିନା ଆମେ ସାମ୍ପୁ ପାଣିରେ ପୋଛିଥିଲେ, ସେଥିପାଇଁ ମୁଁ ତାକୁ ଆଉ ଗୋଟେ ଓଦା କନା କରିକି ପୋଛିଦେଲି। ତାପରେ ମୁଁ ଗୋଟେ ଶୁଖିଲା କନାରେ ତାକୁ ପୋଛି ଦେଉଛି। ଆଉ ଏବେ ଆମେ ତାର ଯେଉଁ କାଠ ଅଛି, ଆମେ ସେ କାଠଟାକୁ ବି ଫାଷ୍ଟ ଆମେ ପୋଛି ନେବା। ଟିକେ ସେ ଶୁଖିଲା କନାରେ ହିଁ ପୋଛିବା, କାହିଁକିନା କାଠରେ ଓଦା କନାରେ ପୋଛିଲେ କାଳେ ଖରାପ ହେଇଯିବ କାଠଟା। ତ ସେଥିପାଇଁ ମୁଁ ଭଲରେ ତା ଦେହରେ ଯେଉଁ ଧୂଳିମଳି ଥିବ, ଯାହା ବି ଥିବ, ତାକୁ ଭଲରେ ପୋଛିଦେବା। ପୋଛି ସାରିଲା ପରେ ଯେମିତି ମୋର ଏଇଠି ଛୋଟ ଛୋଟ ଖାଲ ଭଳିଆ ଅଛି, ଗାତ ଅଛି, ତ ସେଗୁଡ଼ାକୁ ହାତରେ ଭଲରେ ସଫା ହେଇପାରେନି, ତ ମୁଁ ସେଇଠି ଟୁଥବ୍ରଶ୍ ନେଇକି ସଫା କରିଦେଉଛି। ଏମିତି ହେଲେ ଭଲରେ ତା ଭିତରେ ଯାହା ଧୂଳି ଥିବ ବାହାରି ଆସିବ ଆଉ ସଫା ହେଇଯିବ। ସଫା ଆମେ ଭଲରେ ପୋଛି ପାଛି ଦେବା ଚେୟାରକୁ ଚାରିପଟ ଯାକ, ଯେଉଁଠିକି ଆମର କାଠ ଏରିଆ ଅଛି, ସବୁକୁ ଉପରୁ ନେଇକି ତଳେ ତା ଗୋଡ଼ ଯାଏଁ ସବୁଆଡ଼, ଆଉ ତାକୁ ଓଲଟେଇକି ବି ତା ତଳେ ବି ଅଳନ୍ଧୁ ଭଳିଆ ଲାଗିଯାଏ, ତାକୁ ବି ଆପଣ ଭଲରେ ଝାଡ଼ି ଝୁଡ଼ି ଦେବେ, ପୋଛିଦେବେ, ପୁରା ସଫା କରିଦେବେ। ଦେଖନ୍ତୁ, ମୋର ଏଠି ପୁରା ଏଇଟା ମୁଁ ଭଲରେ ପୋଛିଦେଲିଣି, ଭଲରେ ସଫା କରିଦେଲିଣି। ଏବେ ମୁଁ ଗୋଟେ ବୋତଲରେ ଟିକେ ପାଣି ନେଇଛି, ଆଉ ମୁଁ ନେଇଛି ଏଠି ଅଲିଭ୍ ଅଏଲ୍। ଆପଣ ଚାହିଁଲେ ଅନ୍ୟ କୌଣସି ଅଏଲ୍ ବି ୟୁଜ୍ କରିପାରିବେ ନା ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଏଠି ମୁଁ ଅଲିଭ୍ ଅଏଲ୍ ପକାଇକି ତାକୁ ମୁଁ ଭଲରେ ଫେଣ୍ଟି ଦେଲି। ଏବେ ମୁଁ ତାକୁ କପଡ଼ାରେ ପକାଇକି ସେଇ ତେଲଟାକୁ ମୁଁ ଯେଉଁ ତେଲ ପାଣି ଅଛି ତାକୁ ମୁଁ ଏବେ ପୋଛିଦେବି। ସେଇ ଚେୟାରର ଯେଉଁ କାଠ ଅଛି ସେଇଠି ପୋଛିଦେବି, କାହିଁକିନା ଆମର ଚେୟାର ଯେଉଁ ସବୁ କାଠ ଥାଏ ତାକୁ ଯଦି ଅଏଲରେ ଆମେ ପୋଛିବା, ତେଲରେ ପୋଛିବା, ତ ଭଲ ଚମକ ଆସେ, ବହୁତ ବଢ଼ିଆ ଚମକ ଆସେ ଆଉ ବହୁତ ଦିନ ଯାଏ ନୂଆ ଭଳିଆ ରହେ। ଏହିପରି ଭାବରେ ଯଦି ଆପଣ ମଝିରେ ମଝିରେ ସଫା କରିଦେବେ, ଆପଣଙ୍କର ଯେକୌଣସି କାଠ ଜିନିଷ ହେଇଥାଉ, ଆପଣଙ୍କର ପୁରା ନୂଆ ଭଳିଆ ଚକ୍ ଚକ୍ କରିବ, ନୂଆ ଭଳିଆ ଚମକ ରହିବ। ଏଇଠି ଦେଖନ୍ତୁ, ମୋର ପୁରା ନୂଆ ଭଳିଆ ଦିଶିଲା କାଠଟା। ଆଉ କପଡ଼ାଟା ବି ଯେଉଁ ଓଦା ଅଛି, ମୁଁ ତାକୁ ଶୁଖିଗଲା ପରେ ମୁଁ ତାକୁ ଖରାରେ ଘଣ୍ଟେ 2 ଘଣ୍ଟା ରଖିଦେବି। ଭଲରେ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଯେଉଁ ଏବେ ଟିକେ ଟିକେ ଦାଗ ଦାଗ ଦିଶୁଛି, କିନ୍ତୁ ଶୁଖିଗଲା ପରେ ଆଉ ଦାଗ କିଛି ଜଣାପଡ଼ିବନି। ଏବେ ଓଦା ଅଛି ବୋଲି ଟିକେ ଟିକେ ଦାଗ ଗୁଡ଼ା ଦିଶୁଛି।
ଏଇଠି ଦେଖନ୍ତୁ, ମୋର ଏବେ ପୁରା ଶୁଖିଗଲା। ମୁଁ 2 ଘଣ୍ଟା ପୁରା ତାକୁ ଭଲରେ ଖରାରେ ରଖିଦେଇଥିଲି, ଆଉ କିଛି ବି ଦାଗ ନାହିଁ। କେତେ ସଫା, କେତେ ବଢ଼ିଆ ଦିଶୁଛି। ଆଉ ଆପଣମାନେ ଯଦି ଚାହିଁବେ, ତା ଉପରେ ଦାଗ ନ ହେବା ଲାଗି ଚାହିଁଲେ ଏମିତି ଯେଉଁ କୁସନ୍ କଭର୍ ଆମ ଘରେ ରହୁଛି, ଆମେ ତା ଉପରେ ପକେଇକି ବି ରଖିପାରିବା। ଯେମିତି ଛୁଆ ଖାଉଛନ୍ତି କି ଛୋଟ ଛୋଟ ଟାୱେଲ୍ ବି ବିକ୍ରି ହେଉଛି, ଯେଉଁଟାକି ଡାଇନିଂ ଟେବୁଲ୍ ଚେୟାର ଉପରେ ପକାଇବା ଲାଗି ଛୋଟ ଛୋଟ ଟର୍କିସ୍ ଟାୱେଲ୍ ଭଳିଆ ବି ମିଳୁଛି, ତାକୁ ବି ପକାଇ ପାରିବେ। ନହେଲେ ପୁରୁଣା ଯେଉଁଟା ୟୁଜ୍ ହେଇକି ଖରାପ ହେଇ ଆସିଲାଣି, ସେଇ ଟାଇପ୍ର କୁସନ୍ କଭର୍ ବି ପକାଇକି ତାକୁ ଗୋଟେ ଗୋଟେ ଛୋଟ ଛୋଟ ସେଫ୍ଟି ପିନ୍ ଲଗାଇଦେବେ। ନହେଲେ ସେମିତି ବି ଖାଲି ପକାଇଲେ ବି ସେ ଖସେନି, ରହେ। ଏମିତି ବି ଆପଣମାନେ ରଖିଲେ ବି ଡାଇନିଂ ଟେବୁଲ ଦାଗ ହେବନି ଚେୟାର, ଆଉ ଡାଇନିଂ ଟେବୁଲ ଆପଣଙ୍କର ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଟେବୁଲଟାକୁ ଆମେ କେମିତି ସଫା କରିବା। ସେଟା ତ ଚେୟାର ସଫା ଗଲା, ଏବେ ଆମେ ଟେବୁଲ। ମୁଁ ଏମିତି ଟେବୁଲରେ ଦେଖନ୍ତୁ, ମୋର ସବୁ ଯେଉଁ ଆଚାର ହେଲା କି ଯାହା ଜିନିଷ ଟେବୁଲ ଉପରେ ରଖିବା କଥା, ମୁଁ ଏମିତି ଗୋଟେ ଟ୍ରେରେ ରଖିଦିଏ, ଯାହାଫଳରେ ମୋତେ ସଫା କଲାବେଳେ ଗୋଟେ ଥରରେ ହିଁ ମୁଁ ଉଠେଇକି ନେଇଯାଏ, ସୁବିଧା ହୁଏ ଟ୍ରେରେ ରଖିଲେ। ତାପରେ ମୁଁ ଟେବୁଲଟାକୁ ଭଲରେ ଗୋଟେ ସଫ୍ଟ କପଡ଼ାରେ ପୋଛି ନେଉଛି। ଏ କପଡ଼ାକୁ ମୁଁ ବିଗ୍ ବଜାରରୁ ଆଣିଥିଲି ଆଉ ବହୁତ ଭଲ ସଫା ହୁଏ ୟା ଦେହରେ। ଆଉ କାହିଁକିନା ଆମେ ଘରେ ଯେଉଁ ପୁରୁଣା କପଡ଼ା ୟୁଜ୍ କରନ୍ତି, ପ୍ରାୟ ସବୁ ଲୋକ ପୁରୁଣା କପଡ଼ାରେ ପୋଛି ଦିଅନ୍ତି, କିନ୍ତୁ ପୋଛିଲା ପରେ ଗୋଟେ ଦାଗ ବସିଯାଏ। ଗୋଟେ ଦୁଇଥର ପୋଛିଲା ପରେ ଗୋଟେ ଦାଗ ଦାଗ ଦିଶେ। କିନ୍ତୁ ଏଇ କପଡ଼ାରେ ମୁଁ କେବେଠୁ ବର୍ଷେ ଦେଢ଼ ବର୍ଷ ହେଲାଣି ୟୁଜ୍ କରୁଛି, କିନ୍ତୁ ଭଲ କପଡ଼ାଟା ସଫା ରହୁଛି, କିଛି ବି ଦାଗ ହେଉନି କାଚରେ। ତ ଏବେ ମୁଁ ଦେଖନ୍ତୁ, ମୁଁ ତାକୁ ଭଲରେ ଥରେ ସାଧା ପାଣିରେ ପୋଛିଦେଲି। ତାପରେ ମୁଁ ଏବେ ଟିକେ ନେଇଛି ବେକିଂ ପାଉଡ଼ର, ଆଉ ଟିକେ ମୁଁ ନେଇଛି ଏଠି ଭିନେଗାର ନେଇଛି। ଭିନେଗାର ନେଇକି ତାକୁ ଟିକେ ପାଣିରେ ମିଶାଇକି ମୁଁ ଗୋଳେଇକି ଏମିତି ଗୋଟେ ବୋତଲରେ ପୂରେଇ ଦେଇଛି। ତାପରେ ଆମେ ସେକୁ ହିଁ ପକେଇକି କାଚଟାକୁ ପୋଛି ନେବା। ତାପରେ ଆମ କାଚ ଦେଖିବେ କେତେ ସୁନ୍ଦର ଚମକିବ, କାହିଁକି ନା ଆମେ ଯେକୌଣସି ଜିନିଷରେ ବି ଭିନେଗାର ଆଉ ଟିକେ ବେକିଂ ସୋଡ଼ା ମିଶାଇକି ସଫା କଲେ ଭଲ ସଫା ହେଇଯାଏ। ଆଉ କାହିଁକିନା ଆମେ ଦିନରେ ମୁଁ ପ୍ରାୟ 2-3 ଥର ପୋଛେ ଟେବୁଲଟାକୁ, କାହିଁକିନା ସବୁବେଳେ ଖିଆପିଆ ହୁଏ ଆଉ ଛୁଆ ବି ଖାଉଥିଲା ବେଳେ କିଛି ଯଦି ପଡ଼ିଗଲା, ଉଠେଇକି ନେଇ ଖାଇଦେବେ। ସେଇ ଯୋଗୁଁ ମୁଁ ଟେବୁଲଟାକୁ, ଆମର ଏଇଟା ଟିକେ ଡଷ୍ଟି ଏରିଆ, ଡଷ୍ଟ ବହୁତ ଉଡ଼େ, ତ ସେଥିପାଇଁ ମୁଁ ଟେବୁଲଟାକୁ 2-3 ଥର ପୋଛେ। ମୁଁ ତାକୁ ଭିନେଗାର ପାଣିରେ ପୋଛି ସାରିଲା ପରେ ମୁଁ ତାକୁ ଆଉ ଥରେ ଶୁଖିଲା କପଡ଼ାରେ, ମାନେ ସରି, ଆଉ ଥରେ ଓଦା କରି ଗୋଟେ କପଡ଼ା ମୁଁ ତାକୁ ପୋଛିଦେଲି ବି, କାହିଁକିନା ଟିକେ ସେଇଟା ଭିନେଗାର ପାଣିରେ ପୋଛିଲା ପରେ ଟିକେ ଧଳା ଧଳା ଦାଗ ଦିଶିଲା। ମୁଁ ତାକୁ ଆଉ ଥରେ ଓଦା କନା କରିକି ପୋଛିଦେଲି। ଏବେ ଟେବୁଲ ତଳେ ମୋର ବି ଗୋଟେ କାଚର ଏମିତି ଅଛି ଥାକ, ମୁଁ ତାକୁ ବି ଭଲରେ ପୋଛି ନେବି। ତାକୁ ବି ମୁଁ ଥରେ ସେଇ ଓଦା କନାରେ ପୋଛି ନେଲି କାଚର। ଏବେ ଦେଖନ୍ତୁ, ଏବେ ମୋର ଏଇ ଯେଉଁ ସାଇଡ଼୍ରେ କାଠ ଅଛି, ମୁଁ ତାକୁ ବି ପୋଛି ନେଉଛି ପୁରା। ଆଗ ଶୁଖିଲା କନାରେ ମୁଁ ଭଲରେ ତାକୁ ପୋଛି ନେବି। ଶୁଖିଲା କନାରେ ପୋଛି ସାରିଲା ପରେ ମୁଁ ଟିକେ ନାକୁରୁ ତାକୁ ଭଲରେ ଆଉ ଥରେ ଟିକେ ପୋଛିଦେବି ଭଲରେ, କାହିଁକିନା ତା ଦେହରେ ଧୂଳି ପଡ଼ିଯାଇଥାଏ। ମୁଁ ପ୍ରାୟ ୱିକଲି ସଫା କରେ, ଫିର୍ ବି କେତେବେଳେ କେତେବେଳେ, କାହିଁକିନା ଆମର ଏଠି ଏତେ ଡଷ୍ଟ ଉଡ଼େ ଯେ ଜଲ୍ଦି ଜଲ୍ଦି ସଫା କରିବା ନିହାତି ଦରକାର ହୁଏ। ଆଉ ମେନ୍ କରିକି ଡ୍ରଇଂ ରୁମ୍ରେ ଯଦି ଡାଇନିଂ ଟେବୁଲଟା ରହୁଥିବ, ତାହେଲେ ତ କ୍ଲିନ୍ ରଖିବା ନିହାତି ଦରକାର ହେଇଯାଏ। ସେଇ ଯେମିତି ଆମେ ଚିଆର ସଫା କରିବା ଲାଗି ପାଣିରେ ଟିକେ ଅଲିଭ୍ ଅଏଲ୍ ପକେଇକି ସଫା କରିଥିଲେ, ସେଇ ଟାଇପ୍ର ହିଁ ମୁଁ ଏବେ ବି ଡାଇନିଂ ଟେବୁଲ ବି ଯେଉଁ କାଠ ଅଛି, ତାକୁ ବି ସେମିତି ମୁଁ ସେଇ ଅଲିଭ୍ ଅଏଲ୍ ଆଉ ପାଣି ପକେଇକି ମୁଁ ତାକୁ ସେ କପଡ଼ାରେ ଦେଇକି ପୋଛି ଦେଉଛି, କାଠଟା ଆମର ଚମକିବ। ଆମର ବି ଡ୍ରଇଂ ରୁମ୍ରେ ଅଛି, ସେଥିପାଇଁ ମୋତେ ମଝିରେ ମଝିରେ ସଫା କରିବାକୁ ପଡ଼େ, ନହେଲେ ଭଲ ଲାଗେନି। ଡ୍ରଇଂ ରୁମ୍ରେ ପୁରା ଫ୍ରଣ୍ଟରେ ରହୁଛି, ତ ଯିଏ ଆସିଲେ ଭଲ ଲାଗିବନି ବୋଲି। ଏହିପରି ଭାବରେ ଆପଣ ଯଦି ସଫାସୁତୁରା ରଖିବେ, ଡାଇନିଂ ଟେବୁଲ ବହୁତ ଭଲ ଲାଗେ ଆଉ ଭଲ ବି ଦେଖାଯାଏ ଆଉ ନିଜକୁ ବି ଭଲ ଲାଗେ। ଆଉ ଘର ଭିତରକୁ କିଏ ପଶି ଆସିଲେ ଭଲ ଗୋଟେ ତାଙ୍କୁ ବି ଭଲ ଲାଗିବ ଦେଖିଲେ। ତ ଏବେ ଆମେ ଡାଇନିଂ ଟେବୁଲଟାକୁ ଜିନିଷପତ୍ର ତାର ଯାହା ଯେଉଁଠି ଥିଲା ମୁଁ ରଖିଦେଉଛି, ସଜେଇ ଦେଉଛି, ଆଉ ଟିକେ ବି ଡେକୋରେଟ୍ କରି ରଖିଲେ ଭଲ ଲାଗେ। ତ ମୁଁ ଏଇଠି ଏମିତି ମୋର ଦୁଇଟା ଥିଲା, ଏଇଟା ଲୁଣ ଆଉ ଗୋଲମରିଚ ଗୁଣ୍ଡ ରଖିବାକୁ ରଖିଦେଲି। ଗୋଟେ ଗଛ ମନି ପ୍ଲାଣ୍ଟ ମୋର ବି କପ୍ଟାରେ ମୁଁ ରଖିଛି, କାହିଁକିନା କିଛି ଟିକେ ଗଛ କିଛି ବି ରଖିଲେ ଭଲ ଲାଗେ। ଆଉ ଏଇଠି ମୁଁ ଦୁଇଟା ଦୀପ ଲଗେଇଦେଲି, ତ କ୍ୟାଣ୍ଡେଲ୍ ଦୁଇଟା ଲଗେଇଦେଲି। କେମିତି ଲାଗୁଛି ଆଉ କହିବେ। ଆଉ ନିଶ୍ଚୟ ଏମିତି ସଫାସୁତୁରା କରିଦେବେ, କାହିଁକିନା ଆଗକୁ ରଜ ଆସୁଛି। ରଜରେ ଆମେ ତ ପ୍ରତିବର୍ଷ ଘରକୁ ପଳାଉ, ଏ ବର୍ଷ କିନ୍ତୁ ତ କୁଆଡ଼େ ଯିବାର ନାହିଁ। ତ ମୁଁ ଭାବିଛି ଏଥରକା ସବୁ ଘର ଟିକେ ଟିକେ ସଫା କରିଦେବି ରଜ ପାଇଁ। ତ ଆପଣମାନେ କିପରି ଲାଗିଲା ନିଶ୍ଚୟ କହିବେ, ଆଉ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ।
ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କିପରି ଭାବରେ ଆପଣ କ'ଣ ଭିଡ଼ିଓ ଦେଖିବେ ମୋତେ କମେଣ୍ଟ କରି କହିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।